ଗତକାଲି ରଣରେ ଜମ୍ପୁମାଳି, ସପ୍ତଘନ, ବିରୂପାକ୍ଷ ଏମାନଙ୍କ ମୃତ୍ୟୁ ପରେ ରାବଣ କି ବିଚାର ଅବଲମ୍ବନ କରିଛି, ତାର ତଥ୍ୟ କିଛି ସଂଗ୍ରହ କରିଛ କି ସଖା ବିଭୀଷଣ?
ପ୍ରଭୁ, ହଁ ପ୍ରଭୁ।
କୁହନ୍ତୁ ସଖା ବିଭୀଷଣ।
ଶୁଣନ୍ତୁ ଶ୍ରୀ ରଘୁବୀର, ମହାପାପୀ ର ବିଚାର ପ୍ରଭୁ, ମହାପାପୀ ର ବିଚାର ଶୁଣନ୍ତୁ ଶ୍ରୀ ରଘୁବୀର। ଗତରଣେ ବହୁ ସୈନ୍ୟ, ଗତରଣେ ବହୁ ସୈନ୍ୟ ଯାଇଛନ୍ତି ଯମପୁର, ଶୁଣନ୍ତୁ ଶ୍ରୀ ରଘୁବୀର। ଶବ ଦେଖି ଦଶ ଶିର ବିକଳେ ଲୋଟେ ମହୀର। ଚତୁର୍ଦିଗେ ସୈନ୍ୟ ତାର, ଚତୁର୍ଦିଗେ ସୈନ୍ୟ ତାର ବେଶୀ।
ମାନ ତାଙ୍କ ଉପାଡ଼ି ଫିଙ୍ଗିବି ଆକାଶ, ଫିଙ୍ଗିବି ଆକାଶକୁ, କ୍ଷୁଦ୍ର ପକ୍ଷୀ ଥଣ୍ଟେ ଧରି କମେ।
ଶୁଣ ହେ ବିଭୀଷଣ।
ପ୍ରଭୁ।
ଧିକ ମୋର ଧନୁର୍ବାଣ ହେ, ଧିକ ମୋର ଧନୁର୍ବାଣ, ଶୁଣ ହେ ବିଭୀଷଣ। ଦୁଃଖରେ ସଢ଼ୁଛନ୍ତି, ମୋ ଦୁଃଖରେ ସଢ଼ୁଛନ୍ତି ବାନର ବାହିନୀ ଗଣ, ଶୁଣ ହେ ବିଭୀଷଣ। ଛାଡ଼ି ରାଜ ଭୋଗପଣ ମୋ ଭାଗେ ଭାଗି ଲକ୍ଷ୍ମଣ। ମତେ ଝୁରି ଝୁରି ପିତା, ମତେ ଝୁରି ଝୁରି ପିତା, ଶେଷେ ହରାଇଲେ ପ୍ରାଣ, ଶୁଣ ବିଭୀଷଣ। ସୀତା ଲାଗି ସର୍ବଜାଣ ପାଉଛେ ବହୁ କଷଣ। ସୀତା ଲାଗି ସର୍ବଜାଣ ପାଉଛେ ବହୁ କଷଣ। ବିଧାତା ତୋରା, ବିଧାତା ତୋରା ଲେଖନୀର ବହୁ ଟାଣ, ଶୁଣ ବିଭୀଷଣ। ହନୁ ନେଇ ବ୍ରହ୍ମବାଣ କହୁ ଯାଇ ସେ ରାବଣ।
ବାନର ବାହିନୀ ଗଣ ଲଙ୍କାପୁର ଫେରୁ ପବନ ନନ୍ଦନ ଆତ୍ମଜ।
ପ୍ରଭୁ।
ମାରୁତି, ଏଇ ବ୍ରହ୍ମବାଣ ନେଇ ଜଣାଅ ରାବଣ ନିକଟେ, ନଦେଲେ ମୋ ବହି ଦେଇ ନିଶ୍ଚୟ ଧ୍ୱଂସ ହେବ ଏହି ବ୍ରହ୍ମବାଣ। ଯାଅ ବୀରବର।
ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ବୀର ଉଠିଲା ସକାର।
ହ୍ୟାଲୋ, ଶ୍ରୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକରେ ସମସ୍ତ କଳାକାରମାନଙ୍କର କଳା ପରିବେଷଣ ହେଉ। ମଞ୍ଚସ୍ଥ ନାଟକର ସମସ୍ତ କଳାକାର।